କର୍ଣ୍ଣର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସନ୍ଧ୍ୟାର 5ଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, 40 ବୀରଙ୍କ ବଳିଦାନକୁ ପୁରିଲା ବର୍ଷେ। ଚାରିଆଡ଼େ ରକ୍ତ ଏବଂ ଖଣ୍ଡ ଖଣ୍ଡ ମାଂସ ଟୁକୁଡ଼ା ଦେଖି ଯେତେବେଳେ ଶହୀଦଙ୍କ ବଳିଦାନରେ କାନ୍ଦିଥିଲା ପୁଲୱାମା ସଡ଼କ। ଦିନ ଥିଲା ଗୁରୁବାର, ତାରିଖ ଥିଲା 14 ଫେବୃଆରୀ 2019। ସାରା ଦେଶ ପ୍ରେମ ଦିବସକୁ ପାଳନ କରୁଥିବା ବେଳେ ହଠାତ୍ ଦ୍ୱିପ୍ରହର 3ଟା 30ରେ ଆସିଲା ହୃଦୟ ବିଦାରକ ଖବର। ଜମ୍ମୁ ଶ୍ରୀନଗର ରାଷ୍ଟ୍ରୀୟ ରାଜମାର୍ଗ ଦେଇ 2500 ଯବାନଙ୍କୁ ନେଇ 78ଟି ବସ୍ ଯାଉଥିଲା। ସାମାନ୍ୟ ଦିନ ଭଳି ଯବାନମାନେ "ମେରେ ଦେଶ କି ଧରତୀ" ଗୀତ ଗାଇ ଗାଇ ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ। ଉକ୍ତ ଦିନ ସଡ଼କ ମଧ୍ୟ ଶାନ୍ତ ଥିଲା। ସିଆରପିଏଫ ଯବାନଙ୍କ ଗାଡ଼ି ପୁଲୱାମା ପହଞ୍ଚିଛି କି ନାହିଁ, ରାସ୍ତାର ଆରପଟରୁ ଆସୁଥିବା ଗୋଟିଏ କାର ଗାଡ଼ିକୁ ଧକ୍କା ଦେଇଥିଲା। କେହି କିଛି ବୁଝିବା ପୂର୍ବରୁ ଏତେ ଜୋରରେ ବିସ୍ଫୋଟକ ହେଲା ଯେ ଏଥିରେ ସାରା ଦେଶର ଛାତି ଥରି ଉଠିଲା। ବୋଧହୁଏ ସେହି ଦିନଠାରୁ ଫେବୃଆରୀ 14କୁ ପ୍ରେମ ଦିବସ ନୁହଁ, କଳା ଦିବସ ରୂପେ ଭାରତ ପାଳନ କଲା। ନମ୍ବର 2, ଚଳିତ ବର୍ଷ ପ୍ରବଳ ଖରା, ବଢିବ ଉଭୟ ଦିନ ଓ ରାତିର ତାପମାତ୍ରା। ସେପଟେ ଏବେଠୁ 35 ଛୁଇଁଲାଣି ମାଲକାନଗିରିର ତାପମାତ୍ରା। ଏ ବର୍ଷ ଶୀଘ୍ର ମାଡ଼ି ଆସୁଛି ଖରା। ସାଧାରଣତଃ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଦେଶର ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ହୋଇଥାଏ। ତେବେ ଏଥର ଫେବୃଆରୀ ଚତୁର୍ଥ ସପ୍ତାହ ବେଳକୁ ଦେଶର କେତେକ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ହେବ। ଉଭୟ ଦିନ ଓ ରାତିର ତାପମାତ୍ରା 7ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବଢିବ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ମଧ୍ୟ ମହାରାଷ୍ଟ୍ର ସମେତ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର ଓ ମଧ୍ୟପ୍ରଦେଶର କିଛି ଅଞ୍ଚଳରେ ଆଗୁଆ ଗ୍ରୀଷ୍ମ ପ୍ରବାହ ହେବ। ଏହି ଅଞ୍ଚଳଗୁଡ଼ିକରେ ଫେବୃଆରୀ 20 ପରେ ଦିନ ଓ ରାତିର ତାପମାତ୍ରା ନିୟମିତ ଭାବେ ବୃଦ୍ଧି ପାଇବ। ଫେବୃଆରୀ 14ରୁ 20 ତାରିଖ ମଧ୍ୟରେ ଦେଶର 15% ଅଞ୍ଚଳ ଯଥା ଉତ୍ତର ପୂର୍ବ ଉପକୂଳ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକ, ଦକ୍ଷିଣ କୋଙ୍କଣ, ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବର କେତେକ ଅଞ୍ଚଳରେ ତାପମାତ୍ରା 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ନମ୍ବର 3, ଚାନ୍ଦବାଲିର ଚର୍ଚ୍ଚିତ ଦୃଶ୍ୟ। 3 ଦିନରେ ଧରା ହେଲାଣି 10 ଲକ୍ଷରୁ ଅଧିକ ମାଛ। ଦିନ ରାତି ଜାଲରେ ପଡୁଛନ୍ତି ଟନ୍ ଟନ୍ ମାଛ। ଏବେ ନଜର ପକାଇବା ଆଖିକୁ ବିଶ୍ୱାସ ନ ହେଲା ଭଳି ଏକ ଦୃଶ୍ୟ ଉପରେ। ଟନ୍ ଟନ୍ ମାଛ, ଏତେ ପରିମାଣର ମାଛ ଜାଲରେ ପଡ଼ିଛି ଯାହାକୁ ନ ଦେଖିଲେ ବିଶ୍ୱାସ କରିହେବନି। ଡଙ୍ଗାରେ ମଧ୍ୟ ଟନ୍ ଟନ୍ ମାଛ ରହିଛି। ତେବେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି ଚାନ୍ଦବାଲିରେ। ମାଛ ଧରିବା ପାଇଁ ଲଗାଯାଇଥିବା ଜାଲରେ ପଡ଼ିଛି ଶହ ଶହ ଟନ୍ ମାଛ। ଏକା ସଙ୍ଗେ ଏତେ ପରିମାଣର ମାଛ ଦେଖି ତାଜୁବ ହୋଇଯାଇଛନ୍ତି ମତ୍ସ୍ୟଜୀବୀ। ପୂର୍ବରୁ ଏତେ ପରିମାଣର ମାଛ କେବେ ଦେଖାଯାଇନଥିଲା। ହଠାତ୍ ଟନ୍ ଟନ୍ ମାଛ ଜାଲରେ ପଡ଼ିଛି। ହଜାର ହଜାର ମାଛ ପାଣିରେ ମଧ୍ୟ ଭାସୁଛି। ମାଛକୁ ପାଣିରୁ ନେବା ମତ୍ସ୍ୟଜୀବୀଙ୍କ ପାଇଁ କାଠିକର ପାଠ ହୋଇଛି। ନମ୍ବର 4, ପ୍ରେମ ପାଇଁ ଦିନଟିଏ, ଭ୍ୟାଲେଣ୍ଟାଇନ୍ ଡେ। ପ୍ରେମୀ ଯୁଗଳଙ୍କୁ ସୁରକ୍ଷା ଦେବ ପୁଲିସ। ଭ୍ୟାଲେଣ୍ଟାଇନ୍ ଦିବସକୁ କେତେକ ସଂଗଠନ ବିରୋଧ କରୁଥିବା ବେଳେ ପ୍ରେମୀ ଯୁଗଳଙ୍କୁ ସୁରକ୍ଷା ଦେବାକୁ ଆଗେଇ ଆସିଛି କମିଶନରେଟ୍ ପୁଲିସ। ଭ୍ୟାଲେଣ୍ଟାଇନ୍ ଦିବସ ପାଳନ କରିବାର ଅଧିକାର ପ୍ରେମୀ ଯୁଗଳଙ୍କର ରହିଛି। ସମ୍ବିଧାନ ଅନୁସାରେ ଜନସାଧାରଣଙ୍କ ଅଭିବ୍ୟକ୍ତିର ସ୍ୱାଧୀନତା ରହିଛି। ତେଣୁ ଲୋକମାନେ ଭ୍ୟାଲେଣ୍ଟାଇନ୍ ଦିବସକୁ ମନ ଭରି ପାଳନ କରିପାରିବେ। ସେମାନେ ଯେଉଁ ଢଙ୍ଗରେ ଚାହିଁବେ ସେଭଳି ପାଳନ କରିପାରିବେ। ଭାରତର ସମ୍ବିଧାନ ଓ ଏଥିରେ ପ୍ରଦାନ କରାଯାଇଥିବା ଅଧିକାରକୁ ସୁରକ୍ଷା ଦିଆଯିବ ବୋଲି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। IG park, Biju Patnaik park, botanical garden, Khandagiri ଓ ଉଦୟଗିରି, ଜୟଦେବ ବାଟିକା, ଆଇନକ୍ସ, ଏସ୍ପ୍ଲାନେଡ୍ ଓ ଶିଖରଚଣ୍ଡୀରେ ପୁଲିସ ଫୋର୍ସ ମୁତୟନ କରାଯିବ। ଭ୍ୟାଲେଣ୍ଟାଇନ୍ ଦିବସକୁ ବିରୋଧ କରିବା ପାଇଁ ପୂର୍ବରୁ କଳିଙ୍ଗ ସେନା ଲିଖିତ ଭାବେ ଜଣାଇଥିଲା। ନମ୍ବର 5, 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ସିଟି ହସ୍ପିଟାଲ ଦାବିରେ ତେଜିଲା ଆନ୍ଦୋଳନ। ସିଟି ହସ୍ପିଟାଲ ଦାବିରେ ଢେଙ୍କାନାଳରେ ତେଜିଲା ଆନ୍ଦୋଳନ। ଆଜି 12 ଘଣ୍ଟିଆ ବନ୍ଦ ପାଳନ କରିଛି ବିଭିନ୍ନ ସଂଘ ଓ ସଂଗଠନ। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେହିପରି ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି।
ଫଳରେ ଜୀବନଯାତ୍ରା ଠପ୍ ହୋଇଯାଇଛି। ଏହି ଆନ୍ଦୋଳନକୁ ବୁଦ୍ଧିଜୀବୀ ମହଲରେ ମଧ୍ୟ ସମର୍ଥନ କରାଯାଉଛି। ତେବେ 12 ଘଣ୍ଟିଆ ବନ୍ଦ ପାଳନ ହେଉଥିବା କାରଣରୁ ଗାଡ଼ି ମଟର ବି ବନ୍ଦ ରହିଛି। ବାଜି ଚୌକ ଠାରୁ ଆରମ୍ଭ କରି କଲେଜ ଛକ ପର୍ଯ୍ୟନ୍ତ ରାସ୍ତାରେ ଆନ୍ଦୋଳନ ଚାଲିଛି। ସହର ମଧ୍ୟରେ ଥିବା ମୁଖ୍ୟ ସ୍ଥାନ ଗୁଡ଼ିକରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି।